୨୦୧୯ ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ଆଜି ମୁଖ୍ୟ ନିର୍ବାଚନ କମିଶନର ଦୁଇଦିନିଆ ଜାତୀୟ ସମ୍ମିଳନୀର ଆୟୋଜନ କରୁଛନ୍ତି। ଏହି କନଫରେନ୍ସରେ ନିର୍ବାଚନ ପ୍ରସ୍ତୁତି, ଇଭିଏମ୍, ଭିଭିପାଟ୍ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା, ପୋଲିଂ ବୁଥ୍ ବ୍ୟବସ୍ଥା ନେଇ ଆଲୋଚନା ହେବ। ଏଥିରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେବେ। ୨୦୧୯ ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ଆଜି ମୁଖ୍ୟ ନିର୍ବାଚନ କମିଶନର ଦୁଇଦିନିଆ ଜାତୀୟ ସମ୍ମିଳନୀର ଆୟୋଜନ କରୁଛନ୍ତି। ଏହି କନଫରେନ୍ସରେ ନିର୍ବାଚନ ପ୍ରସ୍ତୁତି, ଇଭିଏମ୍ ଓ ଭିଭିପାଟ୍ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା, ପୋଲିଂ ବୁଥର ବ୍ୟବସ୍ଥା ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଥିରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେବେ। ସିଧାସଳଖ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଦୁଇଦିନିଆ ଜାତୀୟ ସମ୍ମିଳନୀର ଆୟୋଜନ କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର, ଅଧିକ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମଧୁ, ଦୁଇଦିନିଆ ଏଇ ଆଲୋଚନା ଚକ୍ର ଏବଂ କନଫରେନ୍ସ ଅନୁଷ୍ଠିତ ହେଉଛି ମୁଖ୍ୟ ନିର୍ବାଚନ କମିଶନଙ୍କ ଅଫିସରେ ଏବଂ ସମସ୍ତ ରାଜ୍ୟର ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ଏବଂ କାଲି 2 ଦିନ ଧରି ପ୍ରସ୍ତୁତି ବୈଠକଟି ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ବୈଠକ ଚାଲିଛି ଇଲେକ୍ସନ ଅଫିସରେ। ଏବଂ ଯେଉଁଭଳି ଭାବେ ପ୍ରିପାରେସନ କିଭଳି ହେବ, ଇଭିଏମ୍ ପ୍ରସ୍ତୁତି ବୈଠକ ହେଉଛି, ଯେହେତୁ ସିକ୍ୟୁରିଟି ବ୍ୟବସ୍ଥା କ'ଣ ରହିବ, ପୋଲିଂର କ'ଣ ସବୁ ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ବିଭିନ୍ନ, ଯେହେତୁ ଆଉ ଅଳ୍ପ ଦିନ ରହିଲା ଲୋକସଭା ନିର୍ବାଚନକୁ, ତାକୁ ନେଇକି ସମସ୍ତ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଚାଲିଛି। ସମସ୍ତ ବିଷୟରେ ଆଲୋଚନା କରାଯାଉଛି ଏବଂ ତା ସହିତ ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ନିଜର ପ୍ରିପାରେସନର ଗୋଟେ ପ୍ରସ୍ତୁତିର ଡିଟେଲ ଦେଉଛନ୍ତି, ଗୋଟେ ପ୍ରେଜେଣ୍ଟେସନ ମଧ୍ୟ ସେମାନେ କରୁଛନ୍ତି। ସେ ପ୍ରେଜେଣ୍ଟେସନ ହିସାବରେ ସମସ୍ତ ଅଞ୍ଚଳରେ କୋଉଠି ସିକ୍ୟୁରିଟି ବ୍ୟବସ୍ଥା ସବୁଠୁ ଅଧିକ ଦରକାର ହେଉଛି, କିଭଳି ଭାବେ ଲୋକସଭା ନିର୍ବାଚନକୁ ଅନୁଷ୍ଠିତ କରାଯିବ ଏବଂ ସୁରୁଖୁରୁରେ ଅନୁଷ୍ଠିତ କରାଯିବ, ଇଭିଏମ୍ ଭିଭିପ୍ୟାଟ୍ର ସମସ୍ତ ପ୍ରକାର ସିକ୍ୟୁରିଟି କଥା କୁହନ୍ତୁ ଏବଂ ପୋଲିଂ ବୁଥରେ କିଭଳି ଭାବେ ସୁରକ୍ଷା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ କିଭଳି ସେମାନେ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ବର୍ତ୍ତମାନ ଇଲେକ୍ସନ କମିଶନ, ଚିଫ୍ ଇଲେକ୍ସନ କମିଶନଙ୍କ ସହିତ ଏହି ଆଲୋଚନା ଚାଲିଛି ଏବଂ ଏହି ଆଲୋଚନା 2 ଦିନ ଚାଲିବ। ଆଉ ଏଇ ଆଲୋଚନା ପରେ ଆଉ କିଛି ଦିନ ପରେ ପାଖାପାଖି ଇଲେକ୍ସନର ସବୁ ଡିଟେଲ ମଧ୍ୟ ଜଣାପଡ଼ିବ। ତେବେ 2 ଦିନର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 2 ଦିନିଆ ଏଇ ଯେଉଁ କନଫରେନ୍ସ ରହିଛି, ସେ କନଫରେନ୍ସ ଆରମ୍ଭ ହୋଇସାରିଛି।
ତେବେ ସବନମ, ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ଓଡ଼ିଶାରୁ ମଧ୍ୟ ପହଞ୍ଚି ସାରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଯେହେତୁ ଗୋଟେ ବଡ଼ ମିଟିଂ ରହିଛି ଆଉ ଲୋକସଭା ନିର୍ବାଚନକୁ ଅଳ୍ପ ଦିନ ବାକି ରହିଲା, କିଛି ମାସର ସମୟ ରହିଲା, ତ ଓଡ଼ିଶାରୁ ମଧ୍ୟ ନିର୍ବାଚନ ଅଧିକାରୀ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ନିଜର ଯେଉଁ ପ୍ରିପାରେସନ ରହିଛି, ତାର ପ୍ରେଜେଣ୍ଟେସନ ସେ ମଧ୍ୟ ରଖିବେ ଏବଂ ସେ ମଧ୍ୟ ନିଜର ପ୍ରସ୍ତୁତି ସମ୍ପର୍କରେ ଜଣାଇବେ। ଇଭିଏମ୍, ଭିଭିପ୍ୟାଟ୍ ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ନିଆଯାଉଛି, କେତେଟା ପୋଲିଂ ଷ୍ଟେସନ ରହୁଛି, କେତେଟା ପୋଲିଂ ବୁଥ୍ କରିବେ ଏବଂ ସେ ବିଷୟରେ ସବିଶେଷ ତଥ୍ୟ ସେ ମଧ୍ୟ ଆଜି ରଖିବେ। ଏବଂ ଏଇ 2 ଦିନିଆ କନଫରେନ୍ସ ଅନୁଷ୍ଠିତ ହେଉଛି, ସେଠାରେ ଓଡ଼ିଶା ସମେତ ସମସ୍ତ ରାଜ୍ୟର ନିର୍ବାଚନ ଅଧିକାରୀମାନେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ସବନମ, ସବୁ ରାଜନୈତିକ ଦଳ ଗୋଟିଏ ପଟେ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏପଟେ ନିର୍ବାଚନ କମିଶନର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦୁଇଦିନିଆ କର୍ମ ସମ୍ମିଳନୀ ରହିଛି ଏବଂ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ସଚିବମାନେ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲେ, ସିଧାସଳଖ ଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।